ଏଠି ଆମର କଟା ସରିଯାଇଛି। କୋବି ଅଳ୍ପ, ବିନ୍ ଅଳ୍ପ, କ୍ୟାପ୍ସିକମ୍ ଗୋଟେ, ଗାଜର ଗୋଟେ, ଆଳୁ ଗୋଟେ, ପିଆଜ କାଟି ଦେଇଛି, ରସୁଣ ଚୋପା ଛଡ଼େଇ ଦେଇଛି। ଏଠି ମୁଁ ବିରିୟାନୀ ଚାଉଳ ନେଇଛି, 250ରୁ 300 ଗ୍ରାମ ପାଖାପାଖି ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। ମୁଁ ଆକୁ ଏଇକା 30 ମିନିଟ୍ ଖଣ୍ଡେ ଭିଜେଇ ଦେବି। ଏଠି ମୁଁ ନେଇଛି ପରିବା, ପରିବା ସବୁ ଧୋଇ ଧାଇକି ନେଇଯାଇଛି। ଏଠି ମୁଁ ନେଇଛି ଦହି, ଦହିରେ ନେଇଛି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇଛି। ଏଠି ମୁଁ ଆମର ବାଟି ଦେଇଛି ଅଦା ରସୁଣ ପେଷ୍ଟ। ତା ଦେହରେ ଜିରା ଓ ଧନିଆ ଗୁଣ୍ଡ ମୁଁ ୟୁଜ୍ କରେନି, ସେଥିପାଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଥିରେ ଜିରା ଧନିଆ ବାଟି ଦେଇଛି। ଆଉ ଏଥିରେ ଗରମ ମସଲା ଆଉ ବିରିୟାନୀ ମସଲା ମିଶାଇ ଗୋଳେଇକି ଆକୁ ଥୋଇଦେବି। ଚାଲ, ଏଇଟା ପୁରା ରେଡ଼ି, ତାକୁ ଥୋଇଦେବା ଘୋରେଇକି। ଏଠି ମୁଁ ନେଇଛି 200 ଗ୍ରାମ ପନିର, କାରଣ ମୁଁ 250 ଗ୍ରାମ ବିରିୟାନୀ କରିବି, 250 ଗ୍ରାମ ଚାଉଳର। ସେଥିପାଇଁ ମୁଁ ଏଠି ପନିରରେ କ'ଣ କରିବି ନା, ସେ ଯେଉଁ ଅଦା ରସୁଣ ଆମର ଜିରା କଞ୍ଚା ଲଙ୍କା ପେଷ୍ଟ ବନେଇଥିଲି, ସେ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ଆକୁ ଅଲଗା ଟିକେ ଫ୍ରାଏ କରିବି। ତାପରେ ଯାଇକି ସେ ସବଜିରେ ଆକୁ ପକାଇବି। ଚାଲ, ଏ ଯେଉଁ ମସଲା ଦିଆହେଇକି ଏମିତି ଭଜା ହେଇଛି, ସେମିତି ଇଚ୍ଛା ହେଉଛି ପୁରା ଖାଇବା ପାଇଁ। ଯେଉଁ ଫ୍ଲେଭରଟା ତାଠୁ ଆସୁଛି, ଯେଉଁ ବାସ୍ନାଟା। ପିଆଜ ହେଇଗଲାଣି, ଆକୁ କାଢ଼ିଦେବା। ଏଥିରୁ ଗରମ ମସଲାଟା କାଢ଼ି ଦେଇ ତାପରେ ଚାଉଳ ପକାଇ ଦେଇଛି। ଥରେ ଚଟୁ ମାରିଦେଇଛି, ନହେଲେ ଚାଉଳ ଭାଙ୍ଗିଯିବ। ଏଥିରେ ମୁଁ ଏବେ ତେଲ ଆଉ ଲେମ୍ବୁ ଫାଳେ ପକାଇଦେବି, ଚିପୁଡ଼ି ଦେବି, ଖିଲଖିଲା ହେବ। ଲୁଣ ବି ପକାଇଦେଲି। ଇଏ ବି ଆମର ହେଇଗଲାଣି, ସିଝିଗଲାଣି ପୁରା। ଆଳୁ ହେଇକା ସିଝିଗଲାଣି। ଇଏ ଆହୁରି ଚାଉଳ ସାଙ୍ଗେ ବି ସିଝିବ। ପନିରକୁ ବନ୍ଦ କରିଦେବା। କୋବି ବି ସିଝିଗଲାଣି। ଏଇଟା ବି ପୁରା ରେଡ଼ି। ଫାଷ୍ଟ ଗୋଟେ ଡିସ୍ ନେଲି। ଚାଲ, ଏଇଟା ଆଉ ଗୋଟେ ଲେୟାରରେ ଦେବା। ଫାଷ୍ଟ ମୁଁ ଏଠି ଦେଇଛି, ତାପରେ ରାଇସ୍ ଦେଇଦେବା। ବିରିୟାନୀ ଆମର ପୁରା ରେଡ଼ି। ବିରିୟାନୀଟି ବି ବହୁତ ଟେଷ୍ଟ ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଫାଷ୍ଟ ଟାଇମ୍ ବନେଇଲି, ମୁଁ ଭାବିନଥିଲି ଯେ ମୁଁ ବନେଇ ପାରିବି ବୋଲି। ଫାଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ଫିର୍ ବି ମାନେ ବିରିୟାନୀ ବହୁତ ଟେଷ୍ଟ ଲାଗୁଥିଲା। ଆମେ ବଢ଼ିଆରେ ଏନ୍ଜୟ କଲୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହୁଛି, ବାଏ ବାଏ।